ଲଙ୍ଘୁଛି ସମୁଦ୍ର। କୋଣାର୍କ ପୁରୀ ବେଳାଭୂମିର ସାଉଖାଣତାରେ ସମୁଦ୍ର ଅଶାନ୍ତ ହେଉଛି। ଅମାବାସ୍ୟା ଯୋଗୁଁ ସମୁଦ୍ରରେ ଉଚ୍ଚ ଉଚ୍ଚ ଜୁଆର ଆସୁଛି। ବଡ଼ ଜୁଆର ଦେଖି ଭୟଭୀତ ହେଉଛନ୍ତି ପର୍ଯ୍ୟଟକ। ଜୁଆର ମାଡ଼ରେ ବାଲି ବନ୍ଧ ନଷ୍ଟ ହୋଇଗଲାଣି। ତୁରନ୍ତ ଜିଲ୍ଲା ପ୍ରଶାସନ ଦୃଷ୍ଟି ଦେବାକୁ ଦାବି କରିଛନ୍ତି ସ୍ଥାନୀୟ ବାସିନ୍ଦା।
ଆମେ ସରକାରଙ୍କୁ ଅନୁରୋଧ କରୁଛୁ, ସରକାର କେମିତି ଏହାର ସୁରକ୍ଷା ଦିଅନ୍ତୁ। ଆଉ ଏଠି ବହୁତ ଲୋକ ଜୀବିକା ନିର୍ବାହ କରୁଛନ୍ତି, ସେମାନେ କେମିତି ବଞ୍ଚିବେ ସେ ବ୍ୟବସ୍ଥା ଟିକେ କରନ୍ତୁ। ଆଉ ସମୁଦ୍ର ଯେଉଁ ଅମାବାସ୍ୟା, ସଂକ୍ରାନ୍ତି, ପୂର୍ଣ୍ଣିମାରେ ସବୁ ଜୁଆର ବଢ଼ିକିରି ବାଲି ଖାଉଛି, ତା ପାଇଁ କେମିତି କ'ଣ ସୁବ୍ୟବସ୍ଥା କରାଯିବ ଟିକେ ସରକାରଙ୍କୁ ଆମେ ଅନୁରୋଧ କରୁଛୁ, ସେ ଶୀଘ୍ର ଆମ ପାଇଁ ଟିକେ ଏଠି ବ୍ୟବସ୍ଥା କରନ୍ତୁ। ତାପରେ ମେରିନ୍ ଡ୍ରାଇଭ୍ରେ ଯେଉଁ ପୁରୀ କୋଣାର୍କ ରାସ୍ତା, ଏଇ ରାସ୍ତା ସବୁ ସମୁଦ୍ର ଲଢ଼ାରେ ଖାଇକିରି ରାସ୍ତା ସବୁ ନଷ୍ଟ ହେଲାଣି। ୟାର ସୁରକ୍ଷା ପାଇଁ ଆପଣମାନେ କେମିତି ସରକାରଙ୍କୁ ଆମେ ଅନୁରୋଧ କରୁଛୁ, କେମିତି ଆମକୁ ଟିକେ ସୁରକ୍ଷା ଦିଅନ୍ତୁ।
नहीं, ये थोड़ा सुरक्षित होना चाहिए। जगह थोड़ा ये अच्छा है, बहुत बढ़िया माहौल है, लेकिन पर्यटक के लिए क्योंकि सब लोग नया है, यहाँ आने के बाद पर्यटक थोड़ा मतलब मुश्किल भी पड़ सकता है, इसलिए सुरक्षा जरूरी है। सरकार के लिए हम दरख्वास्त करेंगे कि यहाँ थोड़ा सुरक्षित के लिए व्यवस्था कीजिए, करिए और जो पर्यटक है सब लोग यहाँ आनंद ले सकते हैं आराम से।
ଅଧିକ ସୂଚନା ପାଇଁ ସିଧାସଳଖ ଆମ ସହିତ ଯୋଡ଼ି ହୋଇଛନ୍ତି ଆମର ଗୋପ ରିପୋର୍ଟର ଆଶିଷ ରଞ୍ଜନ ମିଶ୍ର। ଆଶିଷ, ସମୁଦ୍ର କୂଳ ଲଙ୍ଘୁଛି ଏବଂ ସମୁଦ୍ର ଅଶାନ୍ତ ମଧ୍ୟ ହେଉଛି, ଏହାର ପ୍ରଭାବ କିଭଳି ଭାବରେ ଦେଖିବାକୁ ମିଳୁଛି?
ଦେଖ, କହିପାରିବା ଆଜି ହେଉଛି ଚିତାଲାଗି ଅମାବାସ୍ୟା ଏବଂ ଅମାବାସ୍ୟା ସଂକ୍ରାନ୍ତି ପୂର୍ଣ୍ଣିମା ଏବଂ ଅମାବାସ୍ୟା ସଂକ୍ରାନ୍ତି ପୂର୍ଣ୍ଣିମାରେ ସବୁବେଳେ ସମୁଦ୍ରର ଜୁଆର ବଢ଼ିବାରେ ଲାଗିଥାଏ, କାରଣ ଜୁଆର ବଢ଼ିବାରେ ଲାଗିଥାଏ, କାରଣ ସମୁଦ୍ର ଅଶାନ୍ତ ରହିଥାଏ। ଆଉ ଯଦି ଆମେ କହିବା ଯେଉଁ ଲଘୁଚାପ ସୃଷ୍ଟି ହୋଇଛି ସେପଟେ ଆଜି ହେଉଛି ଅମାବାସ୍ୟା, ଏ ତମାମ ଏ ଦୃଶ୍ୟର ସମୁଦ୍ର ଅଶାନ୍ତର ଦୃଶ୍ୟ, ଯେଉଁଠି ମାତ୍ର ପୁରୀ କୋଣାର୍କ ଯେଉଁ ବେଳାମାର୍ଗ ରାସ୍ତା ରହିଛି ତାଠାରୁ 200 ମିଟର ଦୂରରେ ସମୁଦ୍ର ଥିଲା। କିନ୍ତୁ ବର୍ତ୍ତମାନ ଯଦି ଆମେ କହିବା ଏବେ ସୁଦ୍ଧା ସମୁଦ୍ର ପ୍ରାୟ 30 ମିଟରରୁ ଉର୍ଦ୍ଧ୍ୱ ଖାଇସାରିଲାଣି ବାଲିବନ୍ତକୁ। ଯେଉଁଭଳି ପୁରୀ କୋଣାର୍କ ବେଳାମାର୍ଗ ରାସ୍ତା ରହିଛି ତାହା ପାଇଁ ମଧ୍ୟ ସୁରକ୍ଷିତ ପାଇଁ ସ୍ଥାନୀୟ ଅଞ୍ଚଳବାସୀ ଏବଂ ପର୍ଯ୍ୟଟକ ବୁଲି ଆସୁଥିବା ପର୍ଯ୍ୟଟକମାନେ ଦାବି କରୁଛନ୍ତି। ଯଦି ଆମେ କହିବା ବିଗତ ଦିନରେ ଏଭଳି ଘଟଣା ମଧ୍ୟ ଅନେକ ଥର ଦେଖିବାକୁ ମିଳିଛି, କିନ୍ତୁ ସରକାରଙ୍କର ତତ୍ପରତା ଯେଉଁ
ପାଇଁକି ଅମାବାସ୍ୟା, ପୂର୍ଣ୍ଣିମା ଆଦି ତିଥିରେ ସମୁଦ୍ର ବେଶ ଅଶାନ୍ତ ହେଉଛି, ପ୍ରବଳ ଜୁଆର ମାଡ଼ି ଆସୁଛି। ଯେଉଁ ପର୍ଯ୍ୟଟକମାନେ ସେଠାକୁ ଯାଉଛନ୍ତି ସେମାନେ ଅସୁରକ୍ଷିତ ମଣୁଛନ୍ତି। ତେଣୁ ଏହାର ତୁରନ୍ତ ପଦକ୍ଷେପ ନେବାକୁ ସାଧାରଣରେ ଦାବି ହେଉଛି। ଧନ୍ୟବାଦ ଆଶିଷ ଆପଣଙ୍କ ସୂଚନା ପାଇଁ।